ଇଟା ଏନ୍ତା ଗୋଟେ ଗଛ୍ ଏ, ଦେଖୁନ୍, ଏଇଟା ଭଲ୍ କରି ଚିହ୍ନିଥାଉନ୍। ଏଇଟା ହଉଛେ ଆମର୍ ସମ୍ବଲପୁରୀ ଭାଷାରେ ଆମେ କହେସୁଁ ରାମଜୋଡ଼ା ଗଛ୍, ଯେନ୍ଟାକି ତାର୍ ରସ୍ ବାହାରସି। ଇତାର ପତରେ ଖୁଣ୍ଟି ନେଲେ କିମ୍ବା ଇନୁ ଦେଖି ପାରୁଥିବେ, ଏଇଟା ତାର୍ ରସ୍ ବାହାରୁଛେ। ଏଟାକେ ଏନ୍ତା ଖାଇଲେ ବି କିଛି ନାଇଁ, କିଛି ଅସୁବିଧା ନାଇଁ କର। ଏଥି ରସ୍ ବାହାରୁଛେ। ହ୍ୟାଲୋ ଦୋସ୍ତ, ନମସ୍ତେ। ଆଉ ମୋର ଭିଡ଼ିଓକେ ଆଜି ଆପଣଙ୍କ ନୂଆ ଭିଡ଼ିଓକେ ସ୍ୱାଗତ କରୁଛେଁ, ଯେନ୍ଟାକି ମୁଇଁ ଆଜି ଗୋଟେ ନୂଆ ଫେର୍ ଭିଡ଼ିଓଟେ ବନଉଛେଁ। ଏଇ ସାର୍ଟ ପ୍ୟାଣ୍ଟ, ଏଇ ଆମେ ଗରିବ ଲୋକ, ଏଇ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଆମେ ଭିଡ଼ିଓ ବନାସୁଁ, ଶିଖୁଛୁଁ, ଶିଖାସୁଁ ବୋଲି ଯେନ୍ଟା ଜାନିଛୁଁ ଶିଖାସୁଁ ଆର୍ ନିଜେ ବି ଶିଖୁଛୁଁ। ମାନେ ଆଜି ଗୋଟେ ଆମର୍ ଟୁଣଘା ଯେନ୍ ହେସି, ଇନ ହେବା, ଇ ସାଇଡ଼୍ ମାନଙ୍କୁ ହେବା, ଇ ଟୁଣା ଇ ତରା ମାନଙ୍କୁ ବି ହେବା, ଘା ମାନେ ହେଇଯାଏସି। ଟୁଣଘା ତାକେ କୁହାଯାଏସି। ଟୁଣଘା କେନ୍ତା କାଁ ଥିଲେ ହେଲା? ଟୁଣଘା ଆକ୍ଚୁଆଲି ଆମର୍ ପେଟ୍ ସଫା ନାଇଁ ହେଲେ, ଝାଡ଼ା ସଫା ନାଇଁ ହେଲେ, ଆମର୍ ପେଟ୍ ଭିତରୁ ଯେନ୍ ଗ୍ୟାସ୍ ବାହାରବା, ସେ ଗ୍ୟାସ୍ରୁ ଇଟା ସବୁ ଯେନ୍ ଦୁର୍ବଳ ଦେଖବା, ଦୁର୍ବଳ ଦେଖବା ମାନେ ଦେଖ ଟୁଣଘା ହେଇଗଲା। ତାପରେ ଯେନ ବି ଆମର୍ ଦୁର୍ବଳ ଦେଖଲା, ସେନ ଗୋଟେ ଆଟାକ୍ କର୍ବା। ମାନେ ଧ୍ୟାନ ଦେଇଥିବେ ଯେ ଯାଁ ଜିନିଷ୍ ବି ହଉ, ହେନ୍ତା ବୋତଲ ଦି ପାଏନ୍ ରଖିଥିମା, ଦେଖିବେ 8 ଦିନ, 10 ଦିନ, ମାସେ ପରେ ତାହିଁ ଗୋଟେ କଦରଟେ ବସ୍ବା। ସେଇ କଦରଟା ହିଁ ଆମକୁ ଆଟାକ୍ କର୍ସି। ଯେନ ହେଲେ ସେ ବୋତଲେ ପାଏନ୍ ରଖ୍ବେ ଆର୍ ଟ୍ରାଏଲ୍ ମାରବେ, ସେ ଯେନ ହେଲେ ଗୋଟେ ଫୁଟକା ବାହାରି ବାଗିର୍ ବାହାରବା। ସେ କଦର ଠାନେ ଫୁଟକା ଭିତରେ ହେବା, ଫୁକା ହେବା, ସେଇଟା ହିଁ ବେମାର୍ ଏ। ଧନ୍ୟ ଆମର୍ ଗଲେ, ଆମେ ଗଲେ ହେନ୍ତା ବୋତଲ ବାଗିରଟା ଆମେ ଯେନ୍ ଖାଉଛୁ ପିଉଛୁ, ସେଥିରେ ଗ୍ୟାସ୍ଟା ଯେନ୍କେ ଯେନ୍ ମାଂସ ଟିକେ ଦୁର୍ବଳ ଦେଖଲା, ସେ ଜାଗାକେ ଆଟାକ୍ କରବାର୍, ସେନ ବେମାରଟେ ବାହାରବା। ବେଲେ ହେନ୍ତା ଆମର୍ ଟୁଣେ ଗଲେ ଟୁଣଘା ଯେନ୍ ହେସି, ତାର୍ ଗୋଟେ ମେଡ଼ିସିନ୍ ମୁଇଁ ଜାନିଛେଁ, ଆପଣଙ୍କୁ ବତଉଛେଁ। ଆପଣଙ୍କୁ ବିଶ୍ୱାସ ହେଲା ବେଲେ ତ କରବେ, ନାଇଁ କରବେ ତ ନାଇଁ, ହେନ୍ତା ମତଲବ ନାଇଁନ। କିନ୍ତୁ ମୁଇଁ ଜାନିଛେଁ, କରିଛୁଁ, ଖାଉଛୁଁ ବୋଲିକିରି ମୁଇଁ ଆପଣଙ୍କୁ କହୁଛେଁ। ଟୁଣଘା ଯେନ୍ ନାଇଁ ହେସି କେଁ, ହେଟା ଝାଡ଼ା ସଫା ନାଇଁ କଲେ ହେସି। ଧ୍ୟାନ ଦେବେ, ଝାଡ଼ା ସଫା କେନ୍ତା କରି ହେବା। ତାର୍ ପରେ ସାଙ୍ଗେ ସାଙ୍ଗେ ଟୁଣଘାର ମେଡ଼ିସିନ୍ ବି କରବେ, ମୁଇଁ ଯେନ୍ଟା ବତଉଛେ ସେଟା କରବେ, ଦେଖିବେ ପୁରା କ୍ଲିୟର୍ ହେଇଯିବା। ବେଲେ ଟୁଣଘା ଛୋଟ ଛୁଆକୁ, ବଡ଼ ଛୁଆକୁ, ବୁଢ଼ା ବୁଢ଼ୀକୁ, ସମସ୍ତଙ୍କୁ ଟୁଣଘା ହେସି। ଟୁଣଘାଟା କାହାକେ ନାଇଁ ଛାଡ଼େ। ଏଇଟା ଗୋଟେ ଧନ୍ୟ, ହେଟା ଗୋଟେ ବେମାର। ହେ ଜିନିଷ୍ ନୁ ବି କ୍ୟାନ୍ସର୍ ହେଇପାରେ। ଯଦି ସଫା ସୁତୁରା ନାଇଁ କଲା, ମେଡ଼ିସିନ୍ ନାଇଁ କଲା ବେଲେ ହେ ଜିନିଷ୍, ହେ ଟୁଣା ବି କ୍ୟାନ୍ସର୍ ହେସି। ମୁଇଁ ବି ଦେଖିଛେ କେତେ ଲୋକ କ୍ୟାନ୍ସର୍ ହେଇଯାଏସି, ବହୁତ ଖର୍ଚ୍ଚା ଲାଗ୍ସି, ବହୁତ ଦୁଃଖ ପାଏସନ୍। ବେଲେ ମୁଇଁ ସେ ଆମର୍ ଘର୍ ପାଖେ ଗୋଟେ ଆମର୍ ଖଲା ଅଛି, ସେନ ମୁଇଁ ଜଗେଇଛେ ମେଡ଼ିସିନ୍ ଗଛଟା। ଚାଲୁନ୍ ତାହାକେ ଟିକେ ଦେଖାମି, ସେ ମେଡ଼ିସିନ୍ ଗଛଟା କେନ୍ତାଟା ଆଉର୍ ତାର୍ କେନ୍ଟାକେ ବ୍ୟବହାର କରସନ୍, ସବୁ ମୁଇଁ ବତାମି। ଚାଲୁନ୍ ସେ ଗଛ୍ ପାସ୍କେ ଯିମା, ଦେଖ୍ମା ଆର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଇଟା ଏନ୍ତା ଗୋଟେ ଗଛ୍ ଏ, ଦେଖୁନ୍, ଏଇଟା ଭଲ୍ କରି ଚିହ୍ନିଥାଉନ୍।
ଏଇଟା ହଉଛେ ଆମର୍ ସମ୍ବଲପୁରୀ ଭାଷାରେ ଆମେ କହେସୁଁ ରାମଜଡ଼ା ଗଛ୍, ଯେନ୍ଟାକି ତାର୍ ରସ୍ ବାହାରସି। ଇତାର୍ ପତରେ ଖୁଣ୍ଟି ନେଲେ କିମ୍ବା ଇନୁ ଦେଖି ପାରୁଥିବେ, ଏଇଟା ତାର୍ ରସ୍ ବାହାରୁଛେ। ଏଟାକେ ଏନ୍ତାରେ ଖାଇଲେ ବି କିଛି ନାଇଁ, କିଛି ଅସୁବିଧା ନାଇଁ କର। ଏଥି ରସ୍ ବାହାରୁଛେ। ଏଇଟା ଏନ୍ତା କାମ ଦେସି, ଏତେ ବଢ଼ିଆ କାମ ଦେସି ଯେ ଆପଣମାନେ ବିଶ୍ୱାସ ନାଇଁ କରବେ। ଦେଖିଲେ, ମୁଇଁ ନିଜେ ଖାଇଛେଁ, ନିଜେ ଖାଉଛେଁ ବୋଲେ। ତାପରେ ଏଇଟା ଛୁଆମାନଙ୍କୁ ବି ଖୁଆସନ୍, କିଛି ତ ଅସୁବିଧା ନାଇଁ ହେବାର୍। ଆମେ ନିଜେ ଆମ ନିଜର ଛୁଆମାନଙ୍କୁ ବି ଦେଇଛୁଁ। ଆର୍ ଇହାଦେ ବର୍ତ୍ତମାନ ଯେନ୍ମାନେ ଜାନିଛନ୍, ନେସନ୍, ଦଉଛନ୍। ଆମର୍ ଖଲାବାରିଟା ଗଛଟି ଥିଲା ବେଲେ ମୁଇଁ ଏଇଟା ଆପଣଙ୍କୁ ଦେଖାବାର୍ ଲାଗି ଭିଡ଼ିଓ ବନଉଛେଁ। ଏତାର ଫଲ୍ ଚିହ୍ନିଥାଉନ୍, ଏତାର ପତର୍ ଚିହ୍ନିଥାଉନ୍। ଏଇଟା ହଉଛେ ରାମଜଡ଼ା ଗଛ। ଆଉ ଗୋଟେ ଯେନ୍ ଅଛି, ସେଟା ଜଡ଼ା କହେସନ୍, ଏଇଟା ରାମଜଡ଼ା। ଏଇଟା ଆମର୍ ସମ୍ବଲପୁରୀ ଭାଷାରେ ରାମଜଡ଼ା କହେସୁଁ। ତାର୍ ରସ୍ ଯେନ୍ ବାହାରୁଛେ, ଏ ରସ୍କେ ଯଦି ଆମେ ଆମର୍ ଟୁଣେ ଯଦି ଟୁଣ୍ ଘା ହେଇଥିବା, ଖାଇ ପିଇ ନାଇଁ ପାର୍ମା, ଟୁଣ୍ ଘା ଯେନ୍, ଏ ଦେଖ, ରସ୍ ଥିପି ପଡ଼ୁଛି ଏଇଟା। ଟୁଣ୍ ଘା ଯେନ୍ ହେଇଥିସି, ଆମେ ଖାଇ ପିଇ ନାଇଁ ପାରୁ, ସେ ଦେଖି ଏଇଟା କାମ୍ ଦେସି। ଏ ରସ୍କେ ଯଦି ଡେଲି 2-3 ଥର ଟୁଣେ ଯଦି ଦେଇନେମା, ଖାଇନେମା ବେଲେ ଆମର୍ ଟୁଣ୍ ଘା, ଜିଭ୍ ଘା, ଇ ଜିନିଷ୍କେ ପୁରା 2 ଦିନେ ଛାଡ଼ିଯିବା। ଟୁଣ୍ ଘା ଲାଗି ଏକ ନମ୍ବର ଔଷଧ ଏଇଟା, ଆମର୍ ଦେଶୀ ଔଷଧ, ଆମର୍ ଜଡ଼ିବୁଟି ଔଷଧ, ଜଙ୍ଗଲୀ ଔଷଧ ବୋଲସୁଁ ଏଇଟା। ଆମର୍ ଦେଖିପାରୁଥିବେ, ଏଇଟାକେ ରଖୁନ୍, ପାଖେ ଜଗେଇଥାଉନ୍। ଆପଣମାନେ ଏଥିରେ ବିହନ ଆନିକିରି ବି ଜଗେଇ ପାରବେ, ଆପଣଙ୍କ ବାରି ରଖିପାରବେ, ଆପଣଙ୍କର ଘର ପାଖେ ବି ଯେନ ଜାଗା ଅଛି, ସେନ ଆନିକିରି ଜଗେଇକିରି ରଖିଥାଉନ୍। ଯେତେବେଲେ ବି ଆପଣଙ୍କର ଟୁଣ୍ ଘା ହେବା, ଜିଭ୍ ଘା ହେବା, ଏଇ ଜିନିଷ୍କେ କାମ ଦେବା। କୌଣସି ଡକ୍ଟର ମେଡ଼ିସିନ୍ ନାଇଁ ଲାଗେ, କାହାର ପାସ୍କେ ଯିବାର ନାଇଁ ପଡ଼େ। ନିଜେ ଟିକେ ବ୍ୟବହାର କରିବେ ଆର୍ ତାର୍ପରେ ଲୋକକୁ ଦେବେ। ଏଇଟା କେତେବେଲେ ବି ଖରାପ ନାଇଁ କରେ। ଆପଣଙ୍କର ଟୁଣେ ଯଦି ଏନେ ଟୁଣ୍ ଘା ଆସି, ଜିଭ୍ ଘା ଆସି, ଇ ଜିନିଷ୍କେ ସବୁବେଲେ କାମ ଦେବା। ଛୋଟ ଛୁଆକୁ ବି ଦେଇପାରେ, ବଡ଼ ଲୋକକୁ ବି, ବୁଢ଼ା ବୁଢ଼ୀକୁ, ସମସ୍ତଙ୍କୁ ଦେଇପାରେ। ଟୁଣ୍ ଯଦି ଟିକେ ବି କେଚଡ଼ା ମେନ୍ତା ଲାଗ୍ବା, ଟିକେ ଅସ୍କଟ ଲାଗ୍ବା, ଆଜିକାଲି ଲୋକ୍ ପୁଡ଼ିଆ, ପାନ୍, ଭାଙ୍ଗ, ଗୁଡ଼ାକୁ ଏଇ ଜିନିଷ୍ ମାନେ ଖାଉଛନ୍, ତାକର୍ ଟୁଣ୍ ମାନେ କେନ୍ତା ଅସ୍କଟ ଲାଗ୍ସି ଆଉ ଭାତ ପଖାଲ୍ କି ସ୍ୱାଦ ନାଇଁ କରେ, ମିଠା ନାଇଁ କରେ। ଏଇଟା ଖାଇନେଲା ହେଲେ ଆମର୍ ଟୁଣ୍କେ ବଦଲେଇ ନେବା। ତାର୍ ରସ୍କେ ଖାଏସନ୍, ଏତାର୍ ଫଲ୍ ଖାଏସନ୍ କି ନାଇଁ ମୁଇଁ ନାଇଁ କହିପାରେ, କିନ୍ତୁ ତାର୍ ରସ୍ ଯେନ୍ ବାହାରସି, ଏ ରସ୍କେ ଖାଏବେ। ଆଉ ଏତାର୍ ଫଲ୍ ଯଦି, ଫଲ୍ ଶୁଖା ଫଲ୍ ଯଦି ରଖିଛନ୍, ତାର୍ ବୀଜା, ଶୁଖା ବୀଜା ଯଦି ଫଟେଇ କରି ଯଦି ତେଲ୍ ବାହାର କରି ପାରବେ, ଆର୍ ବହୁତ କାମ ଦେବା। ସେ ତେଲ୍ଟା କାଣା ହେବା କି ଆମର୍ ପେଟେ ଯେତେବେଲେ ପେଟ୍ ଗଁ ଗାଁ ନା କର୍ସି, ପେଟ୍ ଫୁଲା ଲାଗ୍ସି, ଝାଡ଼ା ଗଲାବେଳେ ଫର୍ ଫାର୍ ମାନେ ଗ୍ୟାସ୍ ହେସି, ବେଶୀ ଗ୍ୟାସ୍ ହଉଥିବା ବେଲେ ଏଟାକେ ପେଟେ ମାନେ ଇତାର୍ ତେଲ୍କେ ଦେଇନେବେ ଆର୍ ହାତେ ଜାକି ଜାକି ନେବେ ବେଲେ ସେ ଗଁ ଗାଁ ପଁ ପାଁଟା ପଲେଇଯିବା, ପୁରା ପଲେଇଯିବା। ପେଟ୍ ଥଣ୍ଡା ରଖ୍ବା, ପେଟ୍ ଯେନ୍ ଗରମ ଥିବା ବି ଥଣ୍ଡା ରଖ୍ବା ତାହାକେ। ଆଉ କେନ୍ତାକରି ଟିକେ ତାର୍ ରସ୍ କେନ୍ତାକରି ବାହାରୁଛେ, ମୁଇଁ ଟିକେ ଦେଖେଇନେମି। ଉଲ୍ଟିଆ କ୍ୟାମେରା କରିକି ଦେଖଉଛେ ଆପଣଙ୍କୁ। ଆଉ ସେ ରସ୍ଟା କେନ୍ତା ବାହାରସି ଆର୍ କେନ୍ତାକରି ଖାଏସନ୍ ତ ମୁଇଁ, ଏ ଦେଖୁନ୍, ଏତେ ରସ୍ ବାହାରୁଛେ। ଏତେ କାଠି ବି କରାଯାଏସି, କାଠି କଲେ ବି ବହୁତ କାମ ଲାଗେ। ଦେଖୁନ୍। ଦେଖୁନ୍, ନାଇଁ ଥୁକି ମୁଇଁ ନିଜେ ପୁରା ଖାଉଛେ, କିଛି ତ ଅସୁବିଧା ନାଇଁ। ଏଇଟା ଆମେ ଛୁଆକୁ ଦେସୁଁ ପରେ, ଆମ ନିଜର ଛୁଆମାନଙ୍କୁ ଦେଇଛୁଁ, ନିଜେ ବି କାଠି କରସୁଁ। ଏଥିରେ କାଠି କଲେ ବି ଡେଲି ଦିନ ଆପଣଙ୍କୁ ଭଲ୍ କାମ ଦେବା, ଆପଣଙ୍କ ଟୁଣ୍ ମୁଣ୍ ସଫା ରହେବା। ଯେନ୍ ଛୁଆକର୍ ଛୋଟ୍ ଛୁଆକୁ ଯେନ୍ ସର୍ ପଡ଼ି ଯାସି ଗଲେ, ଜନମ୍ ଛୁଆକୁ ଏଇଟା ଆମେ ଦେଇଛୁଁ, ଲୋକମାନେ ବି ଦେସନ୍, ବିଶ୍ୱାସ କରି ନେସନ୍। ତାକର୍ ଜନମ୍ ଛୁଆକୁ ଏଇଟା ମାନେ ଟୁଣ୍କେ କପଡ଼ା ଟିକେ ଇଟା ରସ୍ ନେବେ ଆର୍ ଟୁଣ୍କେ କପଡ଼ା ଟିକେ ସଫା କରବେ।
ତୁଣେ ମଇଲା ନାଇଁ ରହେ, ଯେତେ ମଇଲା ଥିଲେ ବି ସାଫ୍ କର୍ବା। ଆପଣଙ୍କୁ ବିଶ୍ୱାସ ଲାଗୁଛେ ବୋଲେ କର୍ବେ। ଆଉ ଏଇ ଗଛ୍କେ ଚିହ୍ନିଥିବେ, ଆପଣଙ୍କ ପାଖେ ଜଗେଇଥିବେ, ଜଗେଇଥିଲେ ଆପଣଙ୍କୁ ବହୁତ କାମ ଦେବା। ଏ ଦେଖୁନ୍, ଉଲ୍ଟିଆ କ୍ୟାମେରାରେ ମୁଇଁ ତୁମକୁ ଦେଖେଇ ନଉଛେ ତାର୍ ରସ୍ କେନ୍ତେ ବାହାରସି। ବି ଯେନ୍ ଲୋକ୍ ନାଇଁ ଜାନି ସେ ବି ଶିଖିକରି ଆଗ୍କେ ବି ଦୁସରା ଲୋକ ବି ଶିଖେଇ ପାର୍ବା। ସେଥିର୍ଲାଗି ମୁଇଁ କହୁଛେଁ, ମୋର୍ ଭିଡ଼ିଓ ଭଲ୍ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ଆର୍ କମେଣ୍ଟ କରିଥିବେ। ନାଇଁ କଲେ ବି ହେନ୍ତା ମତଲବ ନାଇଁନ ଆମର୍, ହେତ୍କିରି କହେବାର୍ ନାଇଁନ, ଜବରଦସ୍ତ କାହାକେ କରବାର୍ ନାଇଁନ। ଲୋକ୍ ଜାନବେ ବୋଲିକି ସେୟାର କରସନ୍, ଲୋକ୍ ଜାନବେ ବୋଲିକି କେନ୍ କି ଭିଡ଼ିଓ ମୁଇଁ ଦେଖଲା ବୋଲେ କମେଣ୍ଟ କରସନ୍। ଇ ଜିନିଷ୍ ମାନେ ଟିକେ ଧ୍ୟାନ ଦେବେ ଆଉ ଏଇଟା ଦେଖିଥିବେ, ଚିହ୍ନିଥନ୍ ଭଲ୍ କରି। ରହିଲି, ଜୁହାର, ନମସ୍କାର, ବନ୍ଦେ ମାତରମ୍।